ଶେଷ କିଷାନ ଫିଲ୍ମ ଯେଉଁ ଆସୁଛି, ଯାହାର ଟ୍ୟାଗ୍ ଲାଇନ୍ ଅଛି ବୋଲାସିଙ୍ଗା ଟୁ ବର୍ଲିନ୍। ତ ବୋଲାସିଙ୍ଗାରୁ ଜର୍ମାନୀ ଯେଉଁ ସଂଘର୍ଷମୟ ଯେଉଁ ଯାତ୍ରା, ଯେଉଁ ସ୍ମାଇଲ୍ ପଛରେ ଦୁଃଖର କାହାଣୀ, ସେଗୁଡ଼ା ଆପଣ ଏଇ ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜ୍ରେ ଦେଖିବା ଦମନ ପରେ ଆଉ ଏକ ବାୟୋପିକ୍ ଫିଲ୍ମ, କିନ୍ତୁ ଏଥର ନାହାନ୍ତି ବାବୁସାନ, ଅଛନ୍ତି ସ୍ୱରାଜ। ଫିଲ୍ମ ସଫଳ ହବ ତ? କିନ୍ତୁ ତା ପୂର୍ବରୁ କମେଣ୍ଟ କରନ୍ତୁ, ବାବୁସାନଙ୍କ ବିନା ଦମନ ହିଟ୍ ହେଇପାରିଥାନ୍ତା କି? ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦମନ ଏକ ବାୟୋପିକ୍ ନହେଲେ ମଧ୍ୟ ଜଣେ ନିର୍ଭୀକ ଡକ୍ଟର ଓଙ୍କାର ହୋତାଙ୍କ ଲାଇଫର ସବୁଠାରୁ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନ୍ସପିରେସନ ଜର୍ଣ୍ଣିର ପୋର୍ଟ୍ରେଟ୍ ଥିଲା, ଯାହା ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଥିଲା। ଏବଂ ଫିଲ୍ମଟି ହିଟ୍ ହେବାର ଆଉ ଗୋଟିଏ କାରଣ ଥିଲା ବାବୁସାନ ମହାନ୍ତିଙ୍କ ଷ୍ଟାରଡମ୍, ଯାହାଦ୍ୱାରା ଫିଲ୍ମଟି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା। ଆଉ ଏହିପରି ଭାବେ ଫିଲ୍ମଟି ପାଲଟି ଯାଇଥିଲା ଓଲିଉଡ ପାଇଁ ଏକ ମାଇଲଷ୍ଟୋନ୍। ଏବଂ ଆମ ଫିଲ୍ମ ନିର୍ମାତାଙ୍କୁ ମଧ୍ୟ ଗୋଟିଏ ଫର୍ମୁଲା ମିଳିଯାଇଥିଲା ଯେ ଏବେ ଆଉ ଡବିଂ ସିନେମା ଚାଲିବ ନାହିଁ, ଦର୍ଶକଙ୍କୁ ଦରକାର ଓରିଜିନାଲ କାହାଣୀ, ଖାସ କରିକି true and motivated stories. Recently ବଲିଉଡରେ 12th fail ଏହାର ସବୁଠାରୁ ବଡ଼ ଉଦାହରଣ, ଯେଉଁଥିରେ ଏକ ନିପଟ ମଫସଲର 12th fail ପିଲାର ପରିଶ୍ରମ ଓ ଏକାଗ୍ରତା ବଳରେ ଆଇଏଏସ୍ ପର୍ଯ୍ୟନ୍ତ ଯାତ୍ରାକୁ ଅତି ନିଖୁଣ ଭାବରେ ଦର୍ଶାଯାଇଥିଲା, ଯାହା ବିନା କୌଣସି ଷ୍ଟାର ପାୱାରରେ ବ୍ଲକବଷ୍ଟର ହିଟ୍ ହୋଇ ଅନେକ ପ୍ରଶଂସା ସାଉଁଟିଥିଲା। ଆଉ ଏହି ଫିଲ୍ମଟିକୁ ଦେଖିଲା ବେଳେ ମୋ ମନରେ ମଧ୍ୟ ପ୍ରଶ୍ନ ଥିଲା ଯେ କ'ଣ ଆମ ଓଡ଼ିଶାରେ କ'ଣ ଏଭଳି ମୋଟିଭେଟେଡ୍ ଷ୍ଟୋରି କିଛି ନାହିଁ, ଯାହା ଉପରେ ଏଇଭଳି ଏକ ପ୍ରଭାବଶାଳୀ ଓଡ଼ିଆ ଫିଲ୍ମଟେ ତିଆରି ହେଇପାରିବ? ଆଉ କାଲି ମୋତେ ଏହାର ଉତ୍ତର ମିଳିଲା ଶେଷ କିଷାନର ଡିକ୍ଲାରେସନ ହେଲା ପରେ। ଏହା କୌଣସି ଚାଷୀଙ୍କ କାହାଣୀ ନୁହଁ, ଏହା ହେଉଛି ଜଣେ ସମ୍ବଲପୁରର ଏକ ନିପଟ ମଫସଲ ବଲସିଙ୍ଗା ଗାଁର ଅନାଥ ପିଲା ଶେଷ କିଷାନର କାହାଣୀ, ଯିଏ ପିଲାଦିନୁ ଆମ୍ବୁଲ ଭାତ ଖାଇ, ପର ଘରେ ମୂଲ ଲାଗି, ଗାଈ ଛେଳି ଚରାଇ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ କେମିକାଲ ସାଇଣ୍ଟିଷ୍ଟ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲା। ତେଣୁ ଏଇଭଳି ଏକ ମୋଟିଭେଟେଡ୍ ଟ୍ରୁ ଷ୍ଟୋରିକୁ ନେଇକି ତିଆରି ହେଉଛି ଫିଲ୍ମ ଶେଷ କିଷାନ। ଟ୍ୟାଗଲାଇନ୍ ଅଛି ବଲସିଙ୍ଗାରୁ ବର୍ଲିନ। ଆଉ ଏହି ଶେଷଙ୍କ ଭୂମିକାରେ ନଜର ଆସିବେ ସ୍ୱରାଜ ବାରିକ ଓ ତାଙ୍କ ଜୀବନସାଥୀ ଜୟଶ୍ରୀ ଭୂମିକାରେ କୁକି ସ୍ୱାଇଁ ଏବଂ ନିର୍ଦ୍ଦେଶନା ଦେବେ ସୁଶାନ୍ତ ମଣି। ସ୍ୱରାଜ ବାରିକ ଜଣେ ଭଲ ଆକ୍ଟର ଓ ଶେଷଙ୍କ ଭୂମିକାରେ ସେ ଫିଟ୍ ବି ହେବେ। କିନ୍ତୁ ମୋ ମତରେ ଏଭଳି ଏକ ମୋଟିଭେଟେଡ୍ ଷ୍ଟୋରିର ରିଚ୍ ଯଦି ବଢ଼େଇବାର ଅଛି, ତେବେ ଜଣେ ବଡ଼ ଷ୍ଟାର ହେଲେ ଏହା ଅଧିକ ଲୋକଙ୍କୁ ଆକୃଷ୍ଟ କରିପାରିଥାନ୍ତା। ତେବେ ସେ ଯାହା ହଉ, ଏଭଳି ଏକ ମୋଟିଭେଟେଡ୍ କାହାଣୀ ଉପରେ ଫିଲ୍ମ ତିଆରି ପାଇଁ ଚିନ୍ତା କରିବା ହିଁ ଏକ ବଡ଼ କଥା। ତେଣୁ ଏହାର ପ୍ରଡ୍ୟୁସରକୁ ଅଶେଷ ଧନ୍ୟବାଦ। ଦେଖାଯାଉ ନିର୍ଦ୍ଦେଶକ ସୁଶାନ୍ତ ମଣି ଏହି କାହାଣୀକୁ କେତେ ହୃଦୟସ୍ପର୍ଶୀ କରିପାରୁଛନ୍ତି ଓ ଶେଷ ଭୂମିକାରେ ସ୍ୱରାଜ କ'ଣ ଏକ ମେମୋରେବୁଲ ପରଫର୍ମାନ୍ସ ଦେଇପାରିବେ ଏବଂ ଏହା କ'ଣ ଓଲିଉଡର 12th fail ହେଇପାରିବ? ଏହା ତ ସମୟ କହିବ, ଆମେ ତ କେବଳ ଅପଡେଟ୍ସ ଦେଇପାରିବୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।